ଆମେରିକା ଓ ଇସ୍ରାଏଲର ଭୟଙ୍କର ବିମାନ ଆକ୍ରମଣ। ଇରାନ ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ। ଗଣମାଧ୍ୟମରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଖାମେନିଙ୍କ ମୃତ୍ୟୁରେ ପୁରା ବିଶ୍ୱକୁ ମିଳିବ ନ୍ୟାୟ। ଖଣ୍ଡନ କଲା ତେହେରାନ। କହିଲା, ମାନସିକ ଯୁଦ୍ଧ ଚଳାଇଛନ୍ତି ଶତ୍ରୁପକ୍ଷ। ଯୁଦ୍ଧ ଭିତରେ ପ୍ରଭାବିତ ହେଲା ବିମାନ ସେବା। 11 ଦେଶକୁ ଉଡ଼ାଣ ବନ୍ଦ କରିବାକୁ ଡିଜିସିଏର ନିର୍ଦ୍ଦେଶ। ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଯାତ୍ରା ନ କରିବାକୁ ପରାମର୍ଶ। ଏପଟେ ବଢ଼ିପାରେ ସୁନା ଓ ରୂପା ଦର। ପୁଣି ରାଜଧାନୀରେ ଗଡ଼ିଲା ମୁଣ୍ଡ। ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀଭୁସି ହତ୍ୟା। ଜିଜିପି କଲୋନୀ ନିକଟରେ 4ରୁ 5 ଜଣ ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ କଲେ ଆକ୍ରମଣ। କ୍ୟାପିଟାଲ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପୂର୍ବ ଶତ୍ରୁତା ପାଇଁ ହତ୍ୟା କରାଯାଇଥିବା ସନ୍ଦେହ। ବିଜେଡିରୁ ବିଦା ହେଲେ ପ୍ରଭାତ ବିଶ୍ୱାଳ। ବିଶୃଙ୍ଖଳିତ ଓ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ବହିଷ୍କୃତ କଲେ ସଭାପତି। କାର୍ଯ୍ୟାନୁଷ୍ଠାନ ପରେ ବିସ୍ଫୋରଣ କଲେ ପ୍ରଭାତ। କହିଲେ, ଆସନ୍ତାକାଲି ପ୍ରେସମିଟ୍ ଯୋଗେ କରିବି ବଡ଼ ଖୁଲାସା। ଟି20 ବିଶ୍ୱକପ୍ରେ ଆଜି ବଡ଼ ମୁକାବିଲା। ଇଡେନ୍ ଗାର୍ଡେନରେ ସୁପର 8ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ। ବିଜେତା ଦଳ କାଟିବେ ସେମିଫାଇନାଲ ଟିକେଟ୍। ସେପଟେ ମ୍ୟାଚ୍ ଜିତିବା ସତ୍ତ୍ୱେ ବଞ୍ଚିତ ପାକିସ୍ତାନ କ୍ରିକେଟ ଦଳ।